ଜୀବନଦାନ ପାଇଲା ତାଳଚେର ସାର କାରଖାନା। ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ଏହି ସାର କାରଖାନାର ପୁନରୁଦ୍ଧାର ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହ ଝାରସୁଗୁଡ଼ା ବିମାନ ବନ୍ଦର ମଧ୍ୟ ଲୋକାର୍ପଣ କରିଛନ୍ତି। ଫଳରେ ବିମାନ ସେବା କ୍ଷେତ୍ରରେ ଓଡ଼ିଶାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଏହି ଦୁଇ ପ୍ରକଳ୍ପ ସହ ପ୍ରଧାନମନ୍ତ୍ରୀ ଆଜି ଗର୍ଜନବାହାଲ ଖଣି ପ୍ରକଳ୍ପ, ଝାରସୁଗୁଡ଼ା ସବଡେଗା ରେଳ ଲାଇନ୍ ଓ ଦୁଲଙ୍ଗା କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି।
ଓଡ଼ିଶାର ଅର୍ଥନୀତି ଓ ଶିଳ୍ପର ବିକାଶରେ ନୂଆ ଅଧ୍ୟାୟ। ଏଣିକି ଚମକିବ 2002ରୁ ଭୂତକୋଠି ପାଲଟିଥିବା ତାଳଚେର ସାର କାରଖାନା। ଏହି କାରଖାନାର ପୁନରୁଦ୍ଧାର ପାଇଁ ଆଜି ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପ୍ରଥମେ ଭୁବନେଶ୍ୱର ପହଞ୍ଚିଥିଲେ ମୋଦି। ସେଠାରୁ ସେ ସିଧାସଳଖ ତାଳଚେର ଯାଇ ଦେଶର ପ୍ରଥମ କୋଇଲାରୁ ଗ୍ୟାସ୍ ଆଧାରିତ ଏହି ସାର କାରଖାନାର ପୁନରୁଦ୍ଧାର ପ୍ରକଳ୍ପର ଶୁଭ ଦେଇଛନ୍ତି। ଆସନ୍ତା 36 ମାସ ଭିତରେ ଏହି କାରଖାନାର ଉତ୍ପାଦନ ଆରମ୍ଭ ହେବା ସହ ନିଜେ ସେ ଏହାକୁ ଲୋକାର୍ପଣ କରିବାକୁ ଆସିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मैं संबंधित सबको बहुत बहुत शुभकामनाएं देता हूं।
13,000 କୋଟି ଟଙ୍କା ପୁଞ୍ଜିନିବେଶରେ ବାର୍ଷିକ 1.27 ମିଲିୟନ ମେଟ୍ରିକ୍ ଟନ୍ ୟୁରିଆ ଉତ୍ପାଦନ କ୍ଷମତାର ଏହି କାରଖାନା ଯୋଗୁଁ 4,500 ଲୋକ କର୍ମସଂସ୍ଥାନ ପାଇବେ ବୋଲି ମୋଦି କହିଛନ୍ତି।
देश को बाहर से जो गैस लाना पड़ता है, बाहर से यूरिया लाना पड़ता है, उससे भी मुक्ति मिलेगी और बचत मिले होगी। करीब 4,500 लोग इस प्रोजेक्ट के साथ जुड़ेंगे। मैं आपको विश्वास दिलाता हूं, 36 महीने के बाद मैं फिर से यहां आपके बीच आऊंगा और उसका उद्घाटन भी आपके बीच करूंगा।
Talcher fertilizer ପ୍ଲାଣ୍ଟରୁ ଆମର ଚାଷୀ ଭାଇମାନେ ବିଶେଷ ସୁବିଧା ପାଇବା ଦରକାର। My government will provide all necessary facilitation and support towards timely implementation of this important project.
ଯେଉଁ ନିଷ୍ପତ୍ତି ଆମେ କରିଥିଲୁ, ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ଯେଉଁ same company, same technology, coal ଗ୍ୟାସିଫିକେସନରେ କେବଳ ଫରକ ହେଲା 8,000 କୋଟିଟା ବର୍ତ୍ତମାନ 14,000 କୋଟିରେ ପହଞ୍ଚିଗଲା।
ଆଉ ଏପଟେ ରାଜ୍ୟରେ ବିମାନ ସେବା କ୍ଷେତ୍ରରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। ଝାରସୁଗୁଡ଼ାରେ 210 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି ମୋଦି। ଆଉ ବୀର ସୁରେନ୍ଦ୍ର ସାଇଙ୍କ ନାଁରେ ଏହାର ନାମକରଣ ପାଇଁ ଘୋଷଣା ବି କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ଆଉ ତିନୋଟି ରାଉରକେଲା, ଜୟପୁର ଓ ଉତ୍କେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ। ଏହି ଅବସରରେ ଉଡ଼ାନ ଯୋଜନାରେ ଏକ ଘରୋଇ ବିମାନ ସେବାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୋଦି। ଏଥିରେ ମାଗଣାରେ କିଛି ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯାତ୍ରା କରିଥିଲେ। ଲୋକାର୍ପଣ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
I would further request the Government of India to consider introduction of commercial flights in addition to the UDAN flights. To begin with, one of the Air India flights from Bhubaneswar to Delhi may be routed through Jharsuguda.
ଆଜି ଝାରସୁଗୁଡ଼ାବାସୀ ପାଇଁ ଗୋଟିଏ ସ୍ମରଣୀୟ ଦିବସ ଯେ ଝାରସୁଗୁଡ଼ା ଗୋଟେ ଦିନ ଓଡ଼ିଶାର କମର୍ସିଆଲ କ୍ୟାପିଟାଲ ହେବ, ସେକେଣ୍ଡ କ୍ୟାପିଟାଲ। ଆଗାମୀ ଦିନରେ ଝାରସୁଗୁଡ଼ାରେ ବହୁତ ସମୃଦ୍ଧି ହେବ।
ଗର୍ଜନବାହାଲ ଓପନକାଷ୍ଟ କୋଲ୍ ମାଇନ୍ସ, ସୁନ୍ଦରଗଡ଼ରେ ଏମ୍ସିଏଲ୍ର ଝାରସୁଗୁଡ଼ା ସରଡେଗା ରେଳ ଲାଇନ୍ ଏବଂ ଏନ୍ଟିପିସିର ଦୁଲଙ୍ଗା କୋଇଲା ଖଣିରୁ କୋଇଲା ଉତ୍ପାଦନ ଓ ପରିବହନର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୋଦି। ଦିନିକିଆ ଗସ୍ତ ଅବସରରେ ମୋଦି ତାଳଚେରରେ ଆଶାକର୍ମୀ ଓ ଝାରସୁଗୁଡ଼ାରେ ଅଙ୍ଗନବାଡ଼ି କର୍ମୀଙ୍କ ସହ କିଛି ସମୟ ଧରି ଆଲୋଚନା କରିଥିଲେ। Bureau report, OTV.